ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ସବୁବେଳେ ହସୁଥାନ୍ତୁ, ସବୁବେଳେ ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଟାଇମ୍ ଦେଖନ୍ତୁ, 11ଟା 20। ରୋଷେଇ ସବୁ ସରିଲାଣି। ଭାତ ହେଲା, ଡାଲମା କଲି। ଡାଲମା କ'ଣ, ଚୁଙ୍ଗୁଡ଼ି, ପିଆଜ ରସୁଣ ତାକୁ ଭାଜିଲି। ତାପରେ ଚୁଙ୍ଗୁଡ଼ି ଭାଜିକି ମସୁର ଜାଇ, ପୋଇ ହରିକା ସବୁ ଭଜାଭଜି କରିକି ତାକୁ ଡାଲମା ମସୁର ଜାଇରେ ପକେଇକି ଯେମିତି ଡାଲମା କଲି। ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା ଦେଇକି, ଚିକେନ୍ ମସଲା ହରିକା ଦେଇକି ତାକୁ ସବୁ ଫୁଟାଫୁଟି କରିକି ମାନେ ଭଲକିରି ତରକାରୀ ଗୋଟେ କରିଦେଲି, ଆଳୁ ଭର୍ତ୍ତା। ଏମିତି ଖାଇବେ। ଆଉ ଏମିତି ରୋଷେଇବାସ ଚାଲିଛି। ଛୁଆ ସ୍କୁଲ ଯାଇଛନ୍ତି, 11:30 ହେଇଯିବ ଆସିବେ। ଗୋଟେ ଦେଖନ୍ତୁ, ମେସୋରୁ ମଗେଇଥିଲି ଶାଢ଼ୀ, ମାନେ 547 ଟଙ୍କା। ମାନେ ଏତେ ବଢ଼ିଆ ହେଇଛି, ପ୍ଲେନ୍ ସିମ୍ପଲ୍ ଶାଢ଼ୀ। ଦେଖନ୍ତୁ, ଏଟା ମଗେଇଥିଲି, ଏବେ ଆସିଲା। 547 ଟଙ୍କା। ଦେଖେଇ ଦେଉଛି ରେଟ୍ଟା, କ୍ଲିଅର୍ ଦେଖାଯାଉନି। 547 ଟଙ୍କା। ଦେଖନ୍ତୁ, ଦେଖନ୍ତୁ, 547 ଟଙ୍କା ଶାଢ଼ୀଟା। ମାନେ ଯାହା କୁହନ୍ତି ବଢ଼ିଆ ହେଇଛି, ମାନେ ପୁରା ସ୍ମୁଥ୍ ଶାଢ଼ୀ, ପୁରା ବଢ଼ିଆ ବୁଣା ହେଇଛି। ଦେଖିବେ ତା ପଣତଟା, ଏଇଟା ହେଉଛି ତା ପଣତ। ଏମିତି ଟିକେ ମଠା ଅଛି, ବ୍ଲୁ ଅଛି ଏମିତି। ତା ବ୍ଲାଉଜ୍ ପିସ୍ଟା ବି ଭଲ ହେଇଛି। ଏମିତି ଗାର ଗାର ତା ବ୍ଲାଉଜ୍ ପିସ୍ଟା ବୁଣା ହେଇଛି। ମାନେ ବଢ଼ିଆ ଶାଢ଼ୀ ହେଇଛି ଏଟା। ଦେଖନ୍ତୁ, ଆଣିବେ ମେସୋରୁ, 447 ଟଙ୍କା, ନା ସରି, 547 ଟଙ୍କା। ମାନେ ଶାଢ଼ୀଟା ଦେଖନ୍ତୁ, ପୁରା ସ୍ମୁଥ୍ ଶାଢ଼ୀ, ଭଲ ଏମ୍ବ୍ରଏଡ଼ରୀ ବୁଣା ହେଇଛି ଭଲରେ, ମାନେ ବଢ଼ିଆ ଲାଗୁଛି ଶାଢ଼ୀଟା। ଶାଢ଼ୀଟା ମଗେଇଥିଲି। ଆଉ ଏମିତି କାମ ଚାଲିଛି। ଘରୁ ତ ପଳେଇ ଆସିଛି ରବିବାର ଦିନ। ଆଉ କ'ଣ କ'ଣ ସବୁ ଆଣିଥିଲି ଦେଖାଉଛି। ଏଇ ଶାଢ଼ୀ ଆଣିଥିଲି, କ୍ୟାଟଲଗ୍ ଦେଖୁଥିବେ ଶାଢ଼ୀଟା, କିନ୍ତୁ କ୍ୟାଟଲଗ୍ ଯାହା ଦେଖାଯାଉନି, ଶାଢ଼ୀଟା ଆହୁରି ବଢ଼ିଆ, ରିଏଲିରେ ବଢ଼ିଆ। ଦେଖନ୍ତୁ, ଷ୍ଟୋନ୍ ଗୋଟେ ଗୋଟେ ମଝିରେ ବସିଛି ଏମିତି। ଶାଢ଼ୀ ମଝି କଲର୍ଟା, ଶାଢ଼ୀ ଏଇ ବ୍ଲୁ, ଅରେଞ୍ଜ, ମେହେନ୍ଦି। ମାନେ ଶାଢ଼ୀଟା ଭଲ ବୁଣା ହେଇଛି। ଏଗୁଡ଼ା ସବୁ ଏମ୍ବ୍ରଏଡ଼ରୀ ବୁଣା। ଏଇଟା ପ୍ଲେନ୍ କଟନ୍ ଶାଢ଼ୀ ଏମିତି। ଆଉ ଇଏ ଗୋଟେ କଟନ୍ ଶାଢ଼ୀ ଏମିତି। ଏଇଟା ପ୍ଲେନ୍, ଷ୍ଟୋନ୍ ଫୋନ୍ ନାହିଁ, ପ୍ଲେନ୍ ଏମିତି। ଦେଖନ୍ତୁ, ଶାଢ଼ୀ ଦୁଇଟା ଆମ ଘରୁ ଆଣିଥିଲି। ଆଉ କ'ଣ ସବୁ ଆଣିଥିଲି ଦେଖାଉଛି। ଆଉ ଆଣିଥିଲି, ଏଇଟା ହେଉଛି ପାମ୍ପଡ଼। ଦେଖନ୍ତୁ, ବ୍ରହ୍ମପୁର ପାମ୍ପଡ଼। ଆଉ ମାନେ ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୋଦିନା ପତ୍ର, କଞ୍ଚା ଲଙ୍କା ବଟା ହେଇକି ରାଶି ପଡ଼ିକି ପାମ୍ପଡ଼। ଖିଆ ସରିଲାଣି ପ୍ୟାକେଟ୍। ଇଏ ଆହୁରି 2 ପ୍ୟାକେଟ୍ ଅଛି। ଏମିତି ପାମ୍ପଡ଼ ଆଣିଥିଲି। ଆଉ ତାପରେ ତେନ୍ତୁଲି ଦେଖନ୍ତୁ, 500 ଅଛି, ମଞ୍ଜି ବାହାରି ଯାଇଛି, ମଞ୍ଜି ଛଡ଼ା ତେନ୍ତୁଲି। ଇଏ ଗୋଟେ ମିକ୍ସ ଆଚାର, ମାନେ ଆମ୍ବ, କୋଳି, ଲଙ୍କା, ଛୁଇଁ ସବୁ ମିକ୍ସ ଆଚାର, ଗୋଟେ ମିଠା ଆଚାର। ଇଏ ଯେଉଁ ଆମ୍ବ ସରା ଖାଉଥିବେ ଜାଣିଥିବେ, ଆମ୍ବ ସଡ଼ା, ସଡ଼ା ସରା କ'ଣ ସବୁ ସେ ମୁଁ ଭଲରେ ଜାଣିନି, ତାରି ଆଚାର। ମୁଁ ଯେତେବେଳେ ଯାଏ, ଏଇ ହେଇ ଦେଖନ୍ତୁ ଏଇ ଆମ୍ବ ସରା। ମାନେ ମୁଁ ଯେତେବେଳେ ଯାଏ ଆଚାର ଫାଚାର ସବୁ ନେଇକି ଆସେ। ମୋର ଆଚାର ହେଉଛି ପ୍ରିୟ। ଆମ ଗାଁ ବାଲଚନ୍ଦପୁର ହାଟ ଜାଣିଥିବେ, ଆଚାର ମାନେ ଯେତେ ପ୍ରକାର ଯାହା ଖୋଜିବେ ଆଚାର। ଆଉ ଏ ଦେଖନ୍ତୁ, ଏ ଲୁଗାଟା କେତେ ମାନେ ଝାକାସ୍ ଲାଗୁଛି, ବଢ଼ିଆ ଲାଗୁଛି ଲୁଗାଟା। ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବେ। ଆଉ ଏମିତି ଘରୁ ଆଣିଥିଲି। ଆଉ ଏମିତି ବିସ୍କୁଟ ଫିସ୍କୁଟ ଭଲ ମନ୍ଦ, ଆଉ ଏମିତି ବିସ୍କୁଟ ହେରିକା ଆଣିଥିଲି। ଲୁଗାପଟା ଏମିତି ସବୁ ପଡ଼ିଛି। ଦେଖନ୍ତୁ, କାନ ଫୁଲ ଗୋଟେ ହ୍ୱାଇଟ୍ ମୋତିର ଆଣିଥିଲି, 30 ଟଙ୍କା ନେଇଥିଲା ପୁରୀରୁ। ଏଇଟା ଓରିଜିନାଲ୍ ମୋତି ବୋଲିକି 30 ଟଙ୍କା। ତାର ଗୋଟେ 10 ଟଙ୍କିଆ ବି ଥିଲା ହାଲକାର। ଏଇଟା ଟିକେ ଓଜନିଆ ବୋଲିକି, ମାନେ ମୋତିଟା ବୋଲିକି ଟିକେ ଓଜନ ଲାଗୁଛି। ରୁହନ୍ତୁ, ମୁଁ ଆଚାର ହାତ ହେଇଥିଲେ ଧୋଇଦିଏ। ଆଉ ଏମିତି ଛୁଆ ବି ସ୍କୁଲରୁ ଆସିଗଲେଣି, ଯାଉଛି ଗାଧେଇ ଦେବି। କେତେ ଦିନ ହେଲାଣି ଠିକ୍ରେ କରିପାରୁନି, ଏବେ ଭାବୁଛି ଠିକ୍ ଠିକ୍ ଟାଇମ୍ ବାହାର କରି ଟିକେ ଟିକେ କରିବା। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଏମିତି ଦେଖିବା, ଖାଇଲା ବେଳେ କଥା ହେବି କ'ଣ କ'ଣ ଅଛି। ଦେଖ, ଏଇଟା ବି ସେ ମେସୋରୁ ପିନ୍ଧିଛି ଯେଉଁ ଶାଢ଼ୀ, ଏଇଟା ମେସୋରୁ ମଗେଇଥିଲି, 450 ଟଙ୍କା। ଏମିତି ଝାଳ ତ ଗରମ ପାଗ ଯେମିତି, ଟୋଟାଲ ଖରା ନାହିଁ କିନ୍ତୁ ଗରମ ଜୋରେ। ଦେଖିବା, କଥା ହେଇସାରେ କେମିତି କ'ଣ ଛୁଆଙ୍କୁ ଗାଧେଇ ଦିଏ। ଯେଉଁ ଚୁଙ୍ଗୁଡ଼ି, ମସୁର ଜାଇ, ପୋଇ ସବୁ ଭଜା ହେଇକି ଡାଲମା। ଦେଖନ୍ତୁ, ଏଇ ଚୁଙ୍ଗୁଡ଼ି ମସଲା, ପିଆଜ ରସୁଣ ପେଷ୍ଟ ଦିଆହେଇକି ଏମିତି ଡାଲମା। ଦେଖନ୍ତୁ, ଖାଲି ଚିଙ୍ଗୁଡ଼ି ଚୋପା ସବୁ ଛଡ଼ା ଚୁଙ୍ଗୁଡ଼ି, ଏମିତି ଚୁଙ୍ଗୁଡ଼ି, ପିଆଜ ରସୁଣ ଭଜା ବଢ଼ିଆ ଲାଗୁଛି। ଦେଖନ୍ତୁ, ଖାଇବା ନେଇ ଆସିଲି, ଛୁଆଙ୍କୁ ଖୋଇଦେବି।
କଣ ଚାଲିଛି ଭାଇ? ତୁ ଝିଲି ଭାଉଜଙ୍କୁ ହେଲ୍ପ କରୁଛୁ?
ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ବଢ଼ିଆ କଥା।
ନା, ମାନେ ଜିନିୟସ୍ ତ କୁକିଂରେ ଏକ୍ସପର୍ଟ ନା, ମୁଁ ଆଉ କ'ଣ ହେଲ୍ପ କରିବି? ତୁ ଏଠି କ'ଣ କରୁଛୁ? ଆକ୍ଚୁଆଲି ତୁ ନା ପୂର୍ବରୁ ତୁ ଛାତ ଉପରେ ଖଟ କରୁଥିଲୁ।
କଣ ହେଲା ଭାଇ? ମୁଁ ଆସିଲି ବୋଲି ତୋର ଅସୁବିଧା ହେଲା କି?
ଆରେ ନାଇଁ, ମୋର କ'ଣ ଅସୁବିଧା? ଇନଫ୍ୟାକ୍ଟ ମୁଁ ଯାଉଛି।
ଆସନ୍ତୁ, କିଏ ଖାଇବେ ଚୁଙ୍ଗୁଡ଼ି ଡାଲମା, ପୋଇ ଚୁଙ୍ଗୁଡ଼ି ଡାଲମା। ମସଲା ଦିଆ ହେଇକି ପୁରା ହବ, ବଢ଼ିଆ ଟେଷ୍ଟ।
ସମସ୍ତଙ୍କ ଜାଣିଛୁ।
ଖାଇବି।
ସବୁବେଳେ ମତେ କ'ଣ ଆଉ ତମର ସବୁ କ'ଣ କରାଯିବ? ମାନେ ଏ ଯୋଉ ମଧୁର କଥା, ରଙ୍ଗରେ ଢଙ୍ଗ, କାବ୍ୟ, କବିତା, ଏସବୁ ୱାର୍ଡସ୍ ମୁଁ ବୁଝିପାରୁନି। Let me tell you one thing. ମୁଁ ବହୁତ ଭଲ କରୁଛି।
ଖାଇସାରିଲେ କଥା ହେବି। ପୋଟଳ କୁରୁମା ଏମିତି କାଟିଦେବେ, ଏମିତି ଚାରି ଖଣ୍ଡ କରିଦେବେ। ବଡ଼ ଥିବ ଯଦି, ଛୋଟ ଥିବ ଯଦି ଯେମିତି ଦୁଇ ଦୁଇ ଖଣ୍ଡ, ଏମିତି ସବୁ କାଟିଦେବେ। ଆଗେ ଚୋପା ଏମିତି ତାଞ୍ଛି ଦେଇକି ସବୁ ଛଡ଼େଇ ଦେବେ। ଦେଖନ୍ତୁ, ତାଞ୍ଛିକି ଛଡ଼େଇ ଦେଇଛି। ଆଉ ଲୁଣ ଟିକେ ଗୋଳେଇକି 10-15 ମିନିଟ୍ ରଖିଦେଇଥିଲି। ଛାଣିଦେଲି, ଏମିତି ଆକୁ ବି ଛାଣିଦେବି। ଦେଖନ୍ତୁ, ଏମିତି ପୋଟଳ ହେଇଗଲାଣି। ଆଉ ଅଛି ପୋଟଳ ପକାଇଦେବା। ପୋଟଳ କୁରୁମା ଛାଣି ଦେଇଛି। ଅଦା ରସୁଣ ଜିରା ପେଷ୍ଟ କରିଛି, ପିଆଜ କାଟି ଦେଇଛି। ଏଠି ବାଦାମ, କାଜୁ, ଚାରୁମଗଜ ସବୁ ଭେଦେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଥରେ ଛାଣି ଦେଇଛି, ଆଉ ଥରେ ଛାଣୁଛି। କଢ଼େଇ ତାତିଲା, ତେଲ ପକାଇଦେବା। ଦେଖନ୍ତୁ, ତେଲ, ଗୋଟା ମସଲା ପକାଇଦେବା। ତେଜପତ୍ର ନାହିଁ, ଗୋଟେ ଥିଲା ପକାଇ ଦେଇଛି। ଡାଲଚିନି 2 ଖଣ୍ଡ, ଗୁଜୁରାତି ଏମିତି ଫଟେଇ ପକାଇଦେବେ। ମରିଚ, ଲବଙ୍ଗ, ଏସବୁ ପକାଇଦେବେ। ପିଆଜ ପକାଇଦେବେ। ସେଥିରେ ବହୁତ ପିଆଜ ଦେବେ। ପୁରା ପତଳା ପତଳା କରି ଟିକେ କାଟି ଦେଇଛି। ବଡ଼ ବଡ଼ 2ଟା ପିଆଜ ଦେଇଦେବେ। ପିଆଜ ଟିକେ ଭାଜି ହେଇଗଲେ ମସଲା ଦେବା ସବୁ। କାଜୁ ପେଷ୍ଟ କରିଦିଏ, କାଜୁ, ବାଦାମ, ଚାରୁମଗଜ। ଦେଖନ୍ତୁ, ପିଆଜ ହେଇଗଲା। ତାପରେ ଅଦା, ଜିରା, ରସୁଣ ପେଷ୍ଟ ଦେବି। ପେଷ୍ଟ ଦେଇଦେଲି। ଏଥର ହଳଦୀ, ଲଙ୍କା ପାଉଡ଼ର ସବୁ, ହଳଦୀ ପାଉଡ଼ର, ରାଗ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ପାଉଡ଼ର। ଏବେ ଟିକେ ଲୁଣ ଦେଇଦେବା। ସେ ପୋଟଳରେ ଲୁଣ ଗୋଳେଇକି ଛାଣିଥିଲି, ସେ ଅନୁସାରେ ଅଳ୍ପ ଦେବେ, ଦେଖିକି ସ୍ୱାଦ ଅନୁଯାୟୀ। ଦେଖନ୍ତୁ, ଧନିଆ ପାଉଡ଼ର ଦେଇଦେଲି, କାଶ୍ମୀରୀ ପାଉଡ଼ର ଦେଇଦେଇଛି। ଦେଖନ୍ତୁ, ମସଲା କେମିତି କଷିଗଲାଣି, ତେଲ ସବୁ ବାହାରିଲାଣି। ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ବାହାରିଲାଣି। ଏବେ କାଜୁ ପେଷ୍ଟ ଦେଇଦେବା।
ଏବେ ସେ ଯେଉଁ ଜାର ଧୋଇକି ଟିକେ ପାଣି ଦେଇଦେଲି, ଟିକେ କଷିଦେବି। ଦେଖନ୍ତୁ, କଷା ହେଲା। ଆ ଦେହରେ ପୋସ୍ତ ଯଦି ଥିବ, ପୋସ୍ତ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ପୋସ୍ତ ନାହିଁ, ମୁଁ ସେଥିପାଇଁ ବାଦାମ ଦେଇଦେଇଛି। ପୋସ୍ତ ଯଦି ଥିବେ ଦେବେ ତ, ନଥିଲେ ବାଦାମ, ଚାରୁମଗଜ, କାଜୁ ଏମିତି ସବୁ ବାଟିକି ଦେଇଦେବେ। ଦେଖନ୍ତୁ, ମସଲାଟା ଏବେ କଷି ହେଇଗଲା। ଟିକେ ମେଥି ପତ୍ର, କସ୍ତୁରୀ ମେଥି ଯେଉଁ, ତାକୁ ଟିକେ ପକାଇବେ। ଲାଇନ୍ ପଳେଇଲା କିନ୍ତୁ କସ୍ତୁରୀ ମେଥି ପକାଇଦେଲି, ଟିକେ ପକାଇଦେବେ। ତାପରେ ଚିକେନ୍ ପାଉଡ଼ର ଟିକେ ପକାଇଦେଲି। ଦେଖନ୍ତୁ, ଏମିତି ଟିକେ କଷିଦେଲି। କରେଣ୍ଟ ନାହିଁ, ଠିକ୍ରେ ଲାଇଟ୍ ଆସୁନି। କଷିଦେବେ, ତାପରେ ପୋଟଳ ପକାଇଦେବେ। ପୋଟଳ ପକେଇ ଟିକେ କଷିଦେବେ। ଜଷ୍ଟ ଟିକେ ପାଣି ଦେଇକି କଷିବେ, ନହେଲେ ମସଲା ଲାଗିଯିବ। ଟିକେ ପାଣି ଦେଇଦେବେ। 5 ମିନିଟ୍ କଷିବେ। ଦେଖନ୍ତୁ, କଷିଲା ବେଳେ ଜଷ୍ଟ ଟିକେ ଚିନି ଦେବେ। କଷି ହେଇଗଲା, ଏବେ ପାଣି ଟିକେ ଦେଇଦେବା। ଯେତିକି ପାଣି ଦେଇଛନ୍ତି, ଫୁଟିକି ପାଣି ମରିଗଲେ ପାଣି ସବୁ ଟାଣିଦେବ। ଦେଖନ୍ତୁ, ଏମିତି ଫୁଟିବ। ଫୁଟିକି ଟିକେ ପାଣି ମରିଗଲେ ପୋଟଳ କୁରୁମା ରେଡ଼ି। ଗରମ ମସଲା ପଡ଼ିବ ଲାଷ୍ଟରେ। ନଡ଼ିଆ ରସ ଟିକେ ଥିବ ଯଦି, ନହେଲେ କ୍ରିମ୍ ଥିବେ ପକେଇ। ତରକାରୀ ଏବେ ରେଡ଼ି। ନଡ଼ିଆ ରସ ଦେଇଦେଇଛି, ଏବେ ଗରମ ମସଲା ଟିକେ ଦେଇଦେବି। ତରକାରୀ ଦେଖନ୍ତୁ, ପୁରା ରେଡ଼ି, ପୋଟଳ କୁରୁମା।